ରାଜ୍ୟରେ 3000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 3108 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼ରେ 500ରୁ ଅଧିକ ସଂକ୍ରମିତ। 16 ଦିନରେ ଓଡ଼ିଶାରେ ଚିହ୍ନଟ ହେଲେଣି 20,533। କରୋନା ସଂକ୍ରମଣ ଯୋଗୁଁ ସମସ୍ତ କୀର୍ତ୍ତିରାଜିକୁ ବନ୍ଦ କଲା ଏଏସ୍ଆଇ। ମେ 15 ପର୍ଯ୍ୟନ୍ତ ବନ୍ଦ ରହିବ କୋଣାର୍କ, ରାଜାରାଣୀ ମନ୍ଦିର ଆଦି ପର୍ଯ୍ୟଟନ ସ୍ଥଳ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଜାରି ରହିବ କଟକଣା। ଲେଉଟିଲା କରୋନା, ଫେରିଲା କଟକଣା। ସାରା ଓଡ଼ିଶାର ସବୁ ସହରରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ। ଛତିଶଗଡ଼କୁ ଲାଗିଥିବା 10 ଜିଲ୍ଲାରେ ଶନିବାର, ରବିବାର ସଟ୍ଡାଉନ୍। ଆଇପିଏଲ୍ ମହାଲଢ଼େଇରେ ଆଜି ପଞ୍ଜାବ କିଙ୍ଗସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସକୁ 3 ୱିକେଟ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ମିଲରଙ୍କ ଧୁଆନ୍ଧାର ଅର୍ଦ୍ଧଶତକ ହେଲା ସହାୟ। ଶେଷ ଓଭରରେ ବାଜି ମାରିନେଲା ରାଜସ୍ଥାନ।